ମୋ ନାଁ ଶୁଭଶ୍ରୀ ମହାନ୍ତି।
ଆଜି କାହିଁକି ଏଠି ରାସ୍ତା ରୋକ କରିଛ?
ଆମ ସ୍କୁଲରେ ଟିଚର ନାହାନ୍ତି, ସେଥିପାଇଁ ଆମେ ଆମ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଟିଚର ଆମ ସ୍କୁଲକୁ ଆସନ୍ତୁ, ସେଥିପାଇଁ ଆମେ ଆଜି ଏଇଠି ଷ୍ଟ୍ରାଇକ୍ କରିକି ରାସ୍ତା ଜାମ୍ କରୁଛୁ।
କୋଉ କୋଉ ସାର୍ ନାହାନ୍ତି ତମ ସ୍କୁଲରେ?
ଆମର କମ୍ପ୍ୟୁଟର ଟିଚର ନାହାନ୍ତି, ତାପରେ ଫିଜିକ୍ସ ଟିଚର ନାହାନ୍ତି, ହିଷ୍ଟ୍ରି ଟିଚର ନାହାନ୍ତି, ଜୋଗ୍ରାଫି ଟିଚର ନାହାନ୍ତି, ଇଂଲିଶ ଟିଚର ଏବେ ରିସେଣ୍ଟ ପଳେଇଲେ, ଓଡ଼ିଆ ଟିଚର ବି ପଳେଇଲେ। ବିଓ ଆସିଥିଲେ ଆମ ସ୍କୁଲକୁ, ରିସେଣ୍ଟ ଆସିଥିଲେ। ସେ ଆମକୁ କହିଲେ, ତମର ଦଶମ, ତମେ ବୁଝିପାରୁଥିବ, ଆଉ ତମର କ'ଣ କ'ଣ ସବଜେକ୍ଟ ଅଛି, ଆଉ ତମେ ଦଶମ ହେଲଣି, କିଛିଟା ସବଜେକ୍ଟ ଅଛି ଯାହା ବିନା ଟିଚରଙ୍କ ଅନୁସାରେ ବି ତମେ ପଢ଼ିପାରିବ। ଯଦି ଆମେ ପଢ଼ିଦେବୁ ବୋଲେ ସବୁ, ତାହେଲେ ଆମେ କ'ଣ ପାଇଁ ସ୍କୁଲ ଆସୁଛୁ? ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସ୍କୁଲଟା ତିଆରି କରୁଛି? ତ ଆମେ ଘରେ ବସିକି ପଢ଼ିବୁ ବୋଲି। ସେଥିପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ଡିଓ ନ ଆସିଲା ଆମେ ଏଇଠି ଉଠିବୁନି।
ଡିଓ ଆସିଲା ପର୍ଯ୍ୟନ୍ତ ନହେଲେ ରାସ୍ତା ରୋକ କରିବେ।
ହଁ। ଆଉ ଆମକୁ ଟିଚର ଯଦି ନ ମିଳିବେ, ଆମେ ଏଇଠି ଉଠିବୁନୁ ଆଜି।
କେତେ ଜଣ ସାର୍ ଏବେ ଅଛନ୍ତି ତମ ସ୍କୁଲରେ?
ଆମ ସ୍କୁଲରେ ବର୍ତ୍ତମାନ ଅଛନ୍ତି 7 ଜଣ ସାର୍। ସେଥିରୁ ବି ଜଣେ ଆମର ରିସେଣ୍ଟ ଏବେ ରିଟାୟାର୍ଡ ହେଇଗଲେ।
ରିଟାୟାରମେଣ୍ଟ କରିଗଲେ।
ଆଉ ଯିଏ ଆମର HM ଥିଲେ, HM ତ ଆମ ସ୍କୁଲରେ ବି କିଏ ଅଛନ୍ତି ପରମାନେଣ୍ଟ ଆମେ ଜାଣିନୁ, ଖାଲି ଚାର୍ଜରେ ରହୁଛନ୍ତି ଆମ ସ୍କୁଲରେ HM। ଆଉ HM ମାନେ ଯେହେତୁ ଚାର୍ଜରେ ରହୁଛନ୍ତି, HM ଦାୟିତ୍ୱଟା ଯାହାକୁ ଦିଆଯାଇଥିଲା ତାଙ୍କର ଏବେ ପ୍ରମୋସନ ହେଇଗଲା, ସେ ପଳେଇଲେ। ଯଦି ତାଙ୍କୁ ନେଲେ, ତାଙ୍କ ବଦଳରେ ବି ଆମକୁ କିଛି ଟିଚର ଦେବା କଥା ନା ନାଇଁ? ଆମକୁ ଟିଚର ଦେଲେନି, ତା ବଦଳରେ କହୁଛନ୍ତି ମ୍ୟାନେଜ କର।
ତାହେଲେ ଶିକ୍ଷକ ଅଭାବ ଯୋଗୁଁ ତମେମାନେ ସବୁ ରାସ୍ତା ରୋକ କରିଛ।
ହଁ।
ସାର୍ ମିଳିବା, ଡିଓ ଆସିଲା ପର୍ଯ୍ୟନ୍ତ ଏଠି ରାସ୍ତା ରୋକ ହଟିବନି।